ଦୁର୍ଦାନ୍ତ ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ସିଏମ୍ସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ଗିରଫ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବାରବାଟୀ କଟକ ବିଧାୟକ ଦେବାଶିଷ ସାମନ୍ତରାୟ। ସେ କହିଛନ୍ତି ଯେ ଲୋକ ପ୍ରତିନିଧି ହୋଇ ଅପରାଧିକ ଲିଙ୍କ ଗଣତନ୍ତ୍ର ପ୍ରତି ଅଶୋଭନୀୟ। ମୁଁ ମଧ୍ୟ ଡି ବ୍ରଦର୍ସଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଇଛି। ଧର୍ମେନ୍ଦ୍ର ପ୍ରଧାନ କଂଗ୍ରେସ ନେତା ମଧ୍ୟ ତାଙ୍କ କାର୍ଯ୍ୟକ୍ରମରେ ସାମିଲ ଥିଲେ। ଧର୍ମେନ୍ଦ୍ର ତାଙ୍କୁ ବାଇମୁଣ୍ଡି କହିଥିଲେ। ବିଜେପିର କ୍ରିମିନାଲ ଲିଙ୍କ ରହିଛି ବୋଲି କହିଛନ୍ତି ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ। ଏନେଇ ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା party BJP. D brothers link ଅଭିଯୋଗରେ ସିଏମ୍ସି ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ଗତକାଲି ଗିରଫ କରିଥିଲା କମିଶନରେଟ୍ ପୋଲିସ। କୋର୍ଟରେ ହାଜର କରାଯିବା ପରେ 15 ତାରିଖ ଯାଏଁ ଜେଲ୍ ଯାଇଛନ୍ତି ରଞ୍ଜିତା।
ଆଇନ ତା ବାଟରେ ତାଙ୍କୁ ଜରୁରୀ କଡ଼ା ତାଙ୍କ ପ୍ରତି ଯାହା ଆକ୍ସନ୍ ନେବାର ଆଇନ ନେବ ଏବଂ ପୋଲିସ ଆହୁରି ତଦନ୍ତ କରୁଛନ୍ତି। ତାଙ୍କୁ ଜେରାରେ ନେଲା ପରେ ଆଉ କ'ଣ କ'ଣ ତଥ୍ୟ ବାହାରିବ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିପାରିବେ।
ସାର୍, ରୁଲିଂ ପାର୍ଟିର ଗୋଟେ କର୍ପୋରେଟର।
କୌଣସି ପ୍ରଭାବ ପକାଇବ ନାହିଁ, କାହିଁକି ଜଣେ କ୍ରିମିନାଲ ଯେଉଁ ଦଳରେ ଥାଉ ନଥାଉ, ଜଣେ ଯଦି କ୍ରିମିନାଲ ଆକ୍ଟିଭିଟିରେ ଇନଭଲ୍ଭ ହେବ, ତାକୁ କୌଣସି ରାଜନୈତିକ ଦଳ ଆକୁ ସ୍ୱାଗତ କରିବେନି କି ଗ୍ରହଣ କରିବେ ନାହିଁ। କୌଣସି ଲୋକପ୍ରତିନିଧି ଏହି ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେବାର କଥା ନୁହେଁ। ଆଉ ଯେଉଁମାନେ ୟାକୁ ଉଲ୍ଲଂଘନ କରିବେ, ଆଇନ ଗଣ୍ଡି ଭିତରେ ସେ କଡ଼ାରୁ କଡ଼ା ଦଣ୍ଡ ମଧ୍ୟ। ମୁଁ କେବଳ ତାଙ୍କର ରକ୍ତଦାନ ଶିବିରକୁ ଯାଇଥିଲି। ମୁଁ ତାଙ୍କର ପଲିଟିକାଲ ମିଟିଂକୁ କେବେ ଯୋଗଦାନ ଦେଇନି। ମୁଁ ନିମନ୍ତ୍ରଣ କରିଥିଲା ସହିତ ମୁଁ ଯୋଗଦାନ କରିନି, ଯେଉଁଥିରେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯେଉଁଥିରେ କି କଂଗ୍ରେସର ଅନେକ ନେତା ଏବଂ ବିଜେପିର ତ ସମସ୍ତ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଥିଲେ, କିନ୍ତୁ ବିଜୁ ଜନତା ଦଳ ତରଫରୁ ସେଠି କେହି ନଥିଲେ।
ସାର୍, ସେ
ଧର୍ମେନ୍ଦ୍ର ପ୍ରଧାନ ତ ତାଙ୍କୁ ବାଇମୁଣ୍ଡି କହିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ କେଉଁଭଳି କ୍ରିମିନାଲ ବ୍ୟକ୍ତିଙ୍କ ସାଙ୍ଗେ ତାଙ୍କ ସମ୍ପର୍କ ହେଉଛି, ଏଇଟା ସିଧାସଳଖ ଜଣାପଡ଼ୁଛି।
କଥା ହେଉଛି, ମୁଁ ଦେବାଶିଷ ସାମନ୍ତରାୟଙ୍କର ଏଭଳି ବକ୍ତବ୍ୟ ମାନସିକତାର ନିନ୍ଦା କରୁଛି। କଥା ହେଉଛି, ଯେତେବେଳେ ଏକ୍ସପୋଜ ହେଇଗଲେ, ଯେତେବେଳେ ଦେବାଶିଷ ସାମନ୍ତରାୟଙ୍କ ସହିତ ମହିଳା ଡନ୍ଙ୍କର ଫଟୋ ଦେଖାଗଲା, ଫଟୋ କେବଳ ଦେଖାଗଲାନି, ବିଜୁ ଜନତା ଦଳର ସେ ହେଉଛି କର୍ପୋରେଟର, ଆଉ ଗୋଟେ କର୍ପୋରେଟର ଯିଏ ମେୟର ଥିଲା, ସିଏ କିଭଳି ଭାବରେ ସରକାରୀ ଅର୍ଥରେ ଚାଉଳ, ମାନେ ଟଙ୍କିକିଆ ଚାଉଳ ନେବା ପାଇଁ କାର୍ଡ଼ ତିଆରି କରିଥିଲା। ଏଇଟା ହେଉଛି ମାନସିକତାର କଥା। କଥା ହେଉଛି, ବିଜୁ ଜନତା ଦଳର ମାନସିକତା ହେଉଛି ଅପରାଧିକ ମାନସିକତା ଏବଂ ଏମାନଙ୍କର ଆପରାଧିକ ସମ୍ପର୍କ ରହିଛି ଏବଂ ବାରମ୍ବାର ବିଭିନ୍ନ ଜାଗାରେ ବିଭିନ୍ନ ପାର୍ଟିର ସଭାମାନଙ୍କରେ ମାନେ ଡି ଲିଙ୍କର ଉଭୟ ଭାଇଙ୍କର ଉପସ୍ଥିତି ପ୍ରମାଣିତ କରୁଛି ଯେ ତାଙ୍କର ସମ୍ପର୍କ ପୁରୁଣା। ବର୍ତ୍ତମାନ ଯେତେବେଳେ ଘଟଣା ଘଟିବା ପରେ ନିଜେ ପୋଲିସ ପଦାକୁ ଆଣୁଛି, ସେତେବେଳେ ଇଏ ବିବ୍ରତ ହେଇପଡ଼ୁଛନ୍ତି। ମୁଁ ତ କହୁଛି, ଏ ଆଙ୍କର ଯେଉଁ ଲିଙ୍କଟା ବିଜୁ ଜନତା ଦଳ ଏବଂ ଡି ଲିଙ୍କ, ଧଳ ସାମନ୍ତ ଲିଙ୍କ, ଏଇଟା ତଦାରଖ ହେବା ଦରକାର, ତଦନ୍ତ ହେବା ଦରକାର ଏବଂ ଓଡ଼ିଶାବାସୀଙ୍କ ସାମ୍ନାରେ ସ୍ପଷ୍ଟ ଚିତ୍ର।